ଅର୍ପଣ ରଥର ନଗର ପରିକ୍ରମା। ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଅଛି ଅର୍ପଣ ରଥର ନଗର ପରିକ୍ରମା। ହଜାର ହଜାର ଲୋକଙ୍କ ସହିତ ଦଳ ଦଳ ନଗର ସଂକୀର୍ତ୍ତନ ସହିତ ଦୁଲୁକୁଛି ସାରା ସହର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହି ବିରାଟ ଶୋଭାଯାତ୍ରା ବାହାରି ସାଳନ୍ଦୀ ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ପ୍ରସାଦ ସେବନ କରିବେ ଭକ୍ତବୃନ୍ଦ।
ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକଳ୍ପନାର ଆଜି ଯେଉଁ ଆମର କଲେକ୍ଟର ଅଫିସ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ବାଇପାସ୍ ଯିବ। ଆଜି ଦେଖୁଛେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଡାକିବା ପାଇଁ। ଇଏ ହେଉଛି ଭାବର ଆବେଗର ସମ୍ପର୍କ, ଏଠି ପ୍ରଭୁଙ୍କ ସହିତ ସମ୍ପର୍କ, ସାରା 4 କୋଟି ଓଡ଼ିଆଙ୍କର ସମ୍ପର୍କ। ଏଠି ଏଇ ଯେଉଁ ଆବେଗ ଇଏ ଭାଷାରେ କହିହେବ ନାହିଁ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମାର ଶୁଭାରମ୍ଭ ହେବ। ଯାହା ହଉ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ, ଏବଂ ଯେ ଆମର 5T chairman ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସାର୍ ଯିଏ ପରିକଳ୍ପନାକୁ ଆଗକୁ ନେଇ କରାଇ ପାରିଛନ୍ତି, ସେ ନିଶ୍ଚିତ ଧନ୍ୟବାଦ ପାତ୍ର ଯେ ଆଜି ଗୋଟେ ଉତ୍ସବ ମୁଖର ସାରା ଓଡ଼ିଶାରେ ହେଇପାରିଛି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।